ପ୍ରକାଶ ପାଇଛି ଓପିଏସ୍ସି ପରୀକ୍ଷା ଫଳ, ଯେଉଁଥିରେ କି ବିଶ୍ବଜିତ ସିଂ 306 ର୍ୟାଙ୍କରେ ଉତ୍ତୀର୍ଣ୍ଣ କରିଛନ୍ତି। ପ୍ରଥମେ ତ ନନ୍ଦିଘୋଷ ଟିଭି ତରଫରୁ କଂଗ୍ରାଚୁଲେସନ୍। ପ୍ରଥମେ କ'ଣ କହିବେ ଏ ଯେଉଁ ସଫଳତା ପାଇଁ?
ଆଜ୍ଞା, ପ୍ରଥମେ ତ ମୁଁ କହିବି, ମାନେ ମୁଁ ଆଜି ବହୁତ ଖୁସି ଆଉ ସାଟିସ୍ଫାଏଡ଼୍, କାହିଁକିନା ମୁଁ ଯେତିକି ପରିଶ୍ରମ କରିଥିଲି ମୋତେ ସେଇ ହିସାବରେ ଫଳ ମିଳିଛି।
ଆଚ୍ଛା, କେତେ ସମୟ ପରିଶ୍ରମ କରିଥିଲେ, କେତେ ପ୍ରିପେୟାର ହେଇଥିଲେ?
ଆଜ୍ଞା, ଦେଖିବାକୁ ଗଲେ ମୋର ମାନେ ଏମିତି ଏଭରେଜ୍ ଦେଖିବାକୁ ଗଲେ ମୁଁ ଦିନକୁ 8 ଘଣ୍ଟା ପରିଶ୍ରମ କରେ। ତା ପୁଣି ଏମିତି କଣ୍ଟିନ୍ୟୁଅସଲି ନୁହେଁ, ମାନେ ଏମିତିକି ମୋର କମ୍ଫର୍ଟ ହିସାବରେ ମୁଁ ଫ୍ଲେକ୍ସିବଲ୍ ଟାଇମ୍ରେ ମୁଁ ମୋର ଏମିତି ହାର୍ଡ଼ୱାର୍କ କରେ ଆଉ ସେଇ ତାର ରେଜଲ୍ଟ ଆଜି ମୋତେ ଯେଉଁଟା ମିଳିଛି। ଆଉ
କେତେ ଆଶା କରିଥିଲେ ଏବଂ ଯାହା ଚାହିଁଥିଲେ ଆପଣ ସେ ପାଇଁ?
ଏକ୍ସପେକ୍ଟ ତ ଥିଲା ଆଉ ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ଯେହେତୁ ମାନେ ପରିଶ୍ରମ କରିଥିଲି ସେଇ ହିସାବରେ, ମାନେ ସେଇ ହିସାବରେ ବୋଧେ କେଉଁଠି କିଛି ମାନେ ଅଭାବ ରହିଗଲା। ତ ଯାହା ବି ମିଳିଛି କିନ୍ତୁ ସାଟିସ୍ଫାଏଡ଼୍ ଅଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, ପୁଣି କେଉଁ ବିଭାଗରେ ଯିବେ କ'ଣ?
ଆଜ୍ଞା, ମୋର ତ ଲକ୍ଷ୍ୟ ଥିଲା ମୋର ଓଡ଼ିଶା ପ୍ରଶାସନିକ ସେବାରେ। ତାପରେ ଆଗକୁ କ'ଣ ହେବ ସେଇଟା ତ ଜଣା ନାହିଁ, କିନ୍ତୁ ମୋର ଆଗକୁ ଆଶା ଅଛି ମୁଁ ପୁଣି ଥରେ ୟୁପିଏସ୍ସି ପାଇଁ ମାନେ ଫୋକସ୍ କରିବି ବୋଲି।
ଏ ସବୁର ଶ୍ରେୟ କାହାକୁ ଦେବେ?
ଆଜ୍ଞା, ଶ୍ରେୟ ଦେବା ପାଇଁ ତ ବହୁତ ଲୋକ ଅଛନ୍ତି, ମାନେ ଯେହେତୁ ସମସ୍ତେ ମୋତେ ମାନେ ଡିଫରେଣ୍ଟ ଲେଭେଲରେ ମୋତେ କୋଅପରେଟ୍ କରିଛନ୍ତି, ହେଲ୍ପ କରିଛନ୍ତି। ଯେମିତି ପ୍ରଥମେ ତ ମୋର ବାପା ମା' ଆଉ ମୋର ପରିବାରକୁ ମୁଁ ପ୍ରଥମେ ଶ୍ରେୟ ଦେବାକୁ ଚାହିଁବି, କାହିଁକିନା ସେମାନେ ଏଇ ଜର୍ଣ୍ଣି ଭିତରେ ମୋତେ ମାନେ ମେଣ୍ଟାଲି ହେଲା କି ଫାଇନାନ୍ସିଆଲି ହେଲା, ଯେକୌଣସି ପ୍ରକାର ଯେତେ ପ୍ରକାର ମୋତେ ମାନେ ସପୋର୍ଟ ଦରକାର ପଡ଼ିଛି, ସବୁରେ ମୋତେ ସେମାନେ ହେଲ୍ପ କରିଛନ୍ତି। ଆଉ ରହିଲା ତାପରେ ହେଲା ମୋର ସବୁ ଗୁରୁଜୀ ଗୁରୁମା ବୃନ୍ଦ ଯେତେ ସବୁ ଅଛନ୍ତି, ସେ ମୋର ପର୍ସନାଲି ମାନେ ପର୍ସନାଲ ଲାଇଫ୍ର ଟିଚର୍ ଥାନ୍ତୁ କି ମୋର ମାନେ ଷ୍ଟୁଡେଣ୍ଟ ଲାଇଫ୍ର ଟିଚର୍ ଥାନ୍ତୁ, ସେମାନେ ମୋତେ ଏଇ ଜର୍ଣ୍ଣିରେ ମାନେ ବହୁତ ହେଲ୍ପ କରିଛନ୍ତି। ତ ମୁଁ ତାଙ୍କୁ ସେକେଣ୍ଡ ଧନ୍ୟବାଦ ଦେବାକୁ ଚାହିଁବି। ତାପରେ ବାକି ରହିଲେ ମୋର ସାଙ୍ଗସାଥିମାନେ, ଯେଉଁମାନେ ମୋତେ ବହୁତ ମାନେ ମୋଟିଭେଟ୍ କରିଛନ୍ତି ଏଇ ଜର୍ଣ୍ଣିରେ, ତାପରେ ଯେଉଁଠି ମୋତେ ଦରକାର ପଡ଼ିଛି ସେମାନେ ହେଲ୍ପ କରିଛନ୍ତି, ତ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବାକୁ ଚାହିଁବି।
ବର୍ତ୍ତମାନ ଶୁଭେଚ୍ଛାର ଯେଉଁ ସୁଅ ଆପଣଙ୍କ ପାଖକୁ ଆସିଲାଣି?
ଆଜ୍ଞା, ମୋତେ ତ ବହୁତ ମାଳ ମାଳ ଫୋନ୍ ଆସିଲାଣି। ଆଉ ପ୍ରଥମେ ତ ଯେତେବେଳେ ଜାଣିଲେ ଘର ଲୋକ, ସେମାନେ ଆଗେ ମୋତେ ଫୋନ୍ କଲେ। ତାପରେ ତାଙ୍କ ସହିତ କଥା ହେବାକୁ ବହୁତ ମୁଁ ଟିକେ ଇମୋସନାଲ୍ ହେଇଗଲି। ତାପରେ ପୁଣି ସାଙ୍ଗମାନେ ମଧ୍ୟ ମୋତେ ଯେପର୍ଯ୍ୟନ୍ତ ଯେତିକି ମୋ ଟଚ୍ରେ ଅଛନ୍ତି, ସେମାନେ ବି ମୋତେ ବହୁତ ଫୋନ୍ କଲେଣି। ତ ଏବେ ବି ମୋତେ କଲ୍ ଆସୁଛି। ତ ମାନେ କହିବାକୁ ଗଲେ ମାନେ ସମସ୍ତେ ଖୁସି ଅଛନ୍ତି, ତ ମୋତେ ବି ବହୁତ ଖୁସି ଲାଗୁଛି।
ଆଚ୍ଛା, ଶିକ୍ଷାନୁଷ୍ଠାନ କେଉଁ ଶିକ୍ଷାନୁଷ୍ଠାନ ପଢ଼ୁଥିଲେ ଏବଂ ଶିକ୍ଷାନୁଷ୍ଠାନ ନେଇ କ'ଣ କହିବେ?
ଆଜ୍ଞା, ଶିକ୍ଷାନୁଷ୍ଠାନର ବହୁତ ଅବଦାନ ଅଛି ଦେଖିବାକୁ ଗଲେ, କାହିଁକିନା ୟା ପୂର୍ବରୁ ମୋର ପର୍ସନାଲ୍ ଲାଇଫ୍ରେ ୟା ପୂର୍ବରୁ ମୁଁ ଜବ୍ କରୁଥିଲି ଗୋଟେ। ମୁଁ ସେତେବେଳେ ଯେତେବେଳେ ଜବ୍ କ୍ୱିଟ୍ କରିକି ଆସିଥିଲି, ସେତେବେଳେ ମୋତେ ଲାଗୁଥିଲା ମୁଁ କାଳେ ଭୁଲ ଡିସିଜନ୍ ନେଇନି ତ, ମାନେ ଭୁଲ। ତାପରେ ଏ ମାନେ ଅର୍ଗାନାଇଜେସନ୍ ମୋତେ ବହୁତ ଗାଇଡ଼ କରିଛନ୍ତି। ମାନେ ଦେଖିବାକୁ ଗଲେ ଯାହା ରିସୋର୍ସ ଦରକାର ଥିଲା ମୋତେ ସବୁଥିରେ ମାନେ ବହୁତ ସାହାଯ୍ୟ କରିଛନ୍ତି। ତ ଦେଖିବାକୁ ଗଲେ ସକ୍ସେସ୍ରେ ତାଙ୍କର ବି ବହୁତ ହାତ ଅଛି। ଆଉ ରହିଲା ଯେ ଟିଚର୍ ମାନେ ବି ବହୁତ କୋଅପରେଟିଭ୍ ଆଉ ବହୁତ କର୍ଡ଼ିଆଲ୍ ସେମାନେ। ମାନେ ଆପଣ ତାଙ୍କ ପାଖକୁ ଯଦି ଯିବେ, ସେମାନେ ଆପଣଙ୍କୁ ଯେଉଁ ଯେଉଁ ଭଳିଆ ଆପଣଙ୍କର ଦରକାର ସେଇ ହିସାବରେ ସେମାନେ ମଧ୍ୟ ହେଲ୍ପ କରୁଛନ୍ତି। ତ ଅର୍ଗାନାଇଜେସନ୍ ତ ନିହାତି ବହୁତ ହାତ ଅଛି ଏଥିରେ।
ଶୁଣୁଥିଲେ ଯେମିତି ବିଶ୍ବଜିତ କହୁଥିଲେ, ତାଙ୍କ ପାଖକୁ ଏବେ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ତା ସହିତ ସେ ଆଗକୁ ମଧ୍ୟ ଆହୁରି ପରୀକ୍ଷା ଦେବେ, ଆହୁରି ଉଚ୍ଚପଦସ୍ଥ ଅଫିସର ହେବା ପାଇଁ ସେ ମଧ୍ୟ ଲକ୍ଷ୍ୟ ରଖିଛନ୍ତି।
ନିହାତି ସୁନୀଲ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଯେଉଁଭଳି ଭାବେ ସେ ଆଶା ରଖିଥିଲେ ତ ସେ ଫଳ ଆଜି ପାଇଛନ୍ତି। ପରିଶ୍ରମ ମଧ୍ୟ କରିଥିଲେ, ଅନେକ ସାହାଯ୍ୟ ସହଯୋଗ ମଧ୍ୟ ତାଙ୍କୁ ମିଳିଛି। ପରିବାର ତରଫରୁ କଥା କୁହନ୍ତୁ ବା ଅନ୍ୟମାନେ ଯେଉଁମାନେ ସହଯୋଗ କରିଛନ୍ତି, ସେମାନଙ୍କୁ ମଧ୍ୟ ସେ ଶ୍ରେୟ ଦେଉଛନ୍ତି। କ'ଣ ତାଙ୍କର ଆଗକୁ ଲକ୍ଷ୍ୟ ରହିଛି? ଯେତେବେଳେ ଜଏନ୍ କରିବେ, ଯୋଗ ଦେବେ କୌଣସି ଗୋଟେ ବିଭାଗରେ, କ'ଣ ତାଙ୍କର ଇଚ୍ଛା, ଆଗକୁ କିଭଳି ଭାବେ କାମ କରିବେ?
ଡାକ୍ତର ଭାଇ ଟିକେ ଆପଣ ଶୁଣୁଥିଲେ, ବିଶ୍ବଜିତ ଆଗକୁ କେଉଁ ବିଭାଗକୁ ଯିବା ପାଇଁ ଚାହୁଁଛନ୍ତି ବା କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି?
ସାର୍, ମୋର ତ ଲକ୍ଷ୍ୟ ହେଉଛି, ପ୍ରଥମ ଲକ୍ଷ୍ୟ ହେଉଛି ମୋର ସାର୍ ଆଇଏଏସ୍ ପାଇଁ ମୋର ପ୍ରଥମ ଲକ୍ଷ୍ୟ ଥିଲା। ତ ତା ସହିତ ମୁଁ ମାନେ ରାଜ୍ୟର ପ୍ରଶାସନିକ ସେବାରେ ମାନେ ଯୋଗଦାନ ଦେବାକୁ ଚାହୁଁଛି। ତ ଚେଷ୍ଟା କରିବି ମୁଁ ଏଇ ସେବାରେ ମାନେ ଯେତିକି ହେବ ମୁଁ ନିଜକୁ ମାନେ କଣ୍ଟ୍ରିବ୍ୟୁଟ୍ କରିବି। ତାପରେ
ଆପଣ ଯେମିତି କହୁଥିଲେ ପୂର୍ବରୁ 7ରୁ 8 ଘଣ୍ଟା ପରିଶ୍ରମ କରିଥିଲେ, ଯେଉଁଟାକି ଆଜି ସଫଳତା ମିଳିଛି, ଓଏସ୍ ପାଇଛନ୍ତି, ଯେ ଆଗକୁ ଯେତେବେଳେ ଆଇଏଏସ୍ ପାଇଁ ପ୍ରିପେୟାର ହେବେ ସେତେବେଳେ କେମିତି ପରିଶ୍ରମଟା କେମିତି ରହିବ?
ସେଇଟା ଟିକେ ଟଫ୍ ରହିବ, କାହିଁକିନା ଥରେ ଜବ୍ରେ ଆସିଲା ପରେ ନିଜ ଜବ୍କୁ ତ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ତା ସହିତ ଟାଇମ୍ ବାହାର କରିକି ବି ପଢ଼ାପଢ଼ିକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତ ଦୁଇଟାକୁ ମ୍ୟାନେଜ୍ କରିକି ଚାଲିବାକୁ ପଡ଼ିବ ମୋତେ।
ଅନ୍ୟ ଯେଉଁମାନେ ଏ ଲାଇନ୍କି ଆସିବାକୁ ଚାହୁଁଛନ୍ତି ତାଙ୍କୁ କ'ଣ କହିବେ ଏବଂ କେମିତି ପରିଶ୍ରମ କରିବାକୁ କହିବେ କି?
ମୁଁ ନିଜର ପର୍ସନାଲ ମାନେ ଏକ୍ସପିରିଏନ୍ସ ଯଦି କହିବାକୁ ଚାହିଁବି, ଏଇ ମାନେ ଏଇ ଯେଉଁ ସର୍ଭିସ୍ ମାନେ ବହୁତ ଡିମାଣ୍ଡ କରେ, ମାନେ ଲୋକଙ୍କ ସହିତ ମାନେ ମିଶିକି ତାଙ୍କୁ ସର୍ଭିସ୍ ଡେଲିଭରି କରିବା। ଆଉ ଏଥିପାଇଁ ମାନେ ନିଜର ପର୍ସନାଲିଟିକୁ ବି ମାନେ ବହୁତ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ତା ସହିତ ଆମକୁ ମାନେ ପଢ଼ାପଢ଼ି ବି ନିହାତି କରିବାକୁ ପଡ଼ିବ, କାହିଁକିନା ଆମେ ଯଦି ଦେଖିବାକୁ ଯିବା, ମାନେ ସିଲାବସ୍ ତ ଅଲରେଡ଼ି ବହୁତ ଭାଷ୍ଟ ଅଛି, ତା ସହିତ ମାନେ ଟାଇମ୍ ବି ଆମକୁ ଡିଭୋଟ୍ କରିବାର ଅଛି, ତା ସହିତ ଆମକୁ ପେସେନ୍ସ ବି ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଯଦି ଆମେ ପେସେନ୍ସ ମେଣ୍ଟେନ୍ ନ କରିବା, ତା ସହିତ ଆମେ ଯଦି ମାନେ ଇମିଡ଼ିଏଟ୍ ରେଜଲ୍ଟ ଆମେ ଯଦି ଚାହିଁବା, ସେଇଟା ତ ହେଇପାରିବନି, କାହିଁକିନା ଯାହାହେଲେ ବି ପରିଶ୍ରମ ଆମକୁ ମାନେ ଡେଡିକେସନ୍ ଆଉ ହାର୍ଡ଼ୱାର୍କ ଯାହାହେଲେ ବି ମାଗିବ ଆମକୁ।
ଆଚ୍ଛା, ଗୋଟେ ପଟେ ଜବ୍, ଆପଣ ଯେମିତି ଆଉ ଟିକେ ପୂର୍ବରୁ କହୁଥିଲେ, ଗୋଟେ ପଟେ ଜବ୍, ତା ସହିତ ଓଏସ୍ ପାଇଁ ପ୍ରିପେୟାର ହେବା, ଏ କେତେ ଡିଫିକଲ୍ଟ ଥିଲା?
ଏଇଟା ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ, କାହିଁକିନା ଆଟ୍ ଏ ଟାଇମ୍ ଦୁଇଟାକୁ ମ୍ୟାନେଜ୍ କରିବା ସହଜ ନୁହେଁ। ତାପରେ ତା ସହିତ ମାନେ ଯେତିକି ମୋର ମୋତେ ଯେତିକି ମାନେ ଦରକାର ଥିଲା, ମୋତେ ଲାଗିଲା ପ୍ରିପାରେସନ୍ କରିବା ପାଇଁ ନିହାତି ମୋତେ କୋଚିଂ ଦରକାର, ତ ସେଥିପାଇଁ ମୁଁ ମାନେ ଜବ୍ ଛାଡ଼ି ଦେଇକି ତାପରେ ମାନେ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଥିଲି।
ଶୁଣିପାରିଥିଲେ, ଯେମିତି କହୁଥିଲେ ଜବ୍ କରିବା ସହିତ ତାଙ୍କର ଯେଉଁ ଓଏସ୍ ପାଇଁ ଯେଉଁ ପ୍ରିପାରେସନ୍ ବହୁତ ଡିଫିକଲ୍ଟ ଥିଲେ ମଧ୍ୟ ସେ ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି।
ସୁନୀଲ, ବିଶ୍ୱଜିତକୁ ଟିକେ ପଚାରନ୍ତୁ, ଯେଉଁ ପିଲାମାନେ ଭାଙ୍ଗି ପଡ଼ୁଛନ୍ତି ଗୋଟେ ଦୁଇଥର ଫେଲ୍ ହେଇଗଲା ପରେ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ କି ଗୋଟେ ଦୁଇଥର ଯଦି ସେମାନେ ଫେଲ୍ ହେଇଯାଉଛନ୍ତି, ତାହେଲେ ସେମାନେ କହୁଛନ୍ତି କି ଆଉ ପରୀକ୍ଷା ଦେବେ ନାହିଁ ବା ନିଜକୁ ପ୍ରିପେୟାର କରୁନାହାନ୍ତି ଆଉ?
ଦେଖନ୍ତୁ, ଷ୍ଟୁଡ଼ିଓରୁ ଯେମିତି ପ୍ରଶ୍ନ ଆସୁଛି, ଯେଉଁ ପିଲାମାନେ ଭାଙ୍ଗି ଯାଉଛନ୍ତି ଯେ ସେମାନେ ଚେଷ୍ଟା କରୁଛନ୍ତି କିନ୍ତୁ ବିଫଳ ହେଉଛନ୍ତି, ସେମାନଙ୍କୁ କ'ଣ ଆପଣ କହିବାକୁ ଚାହିଁବେ? ସେମାନେ କେମିତି ସେମାନେ ଧୈର୍ଯ୍ୟ ରଖିକି ସେମାନେ ପୁଣି ପରୀକ୍ଷା ଦେବେ? ଦରକାର ପଡ଼ିଲେ ସେମାନେ ବି ଗୋଟେ ଗୋଟେ ଜାଗାରେ ସୁଇସାଇଡ଼ କରିଦେବା କଥା ବି ନଜର ଆସୁଛି।
ଆଜ୍ଞା, ମୁଁ ଏଇଟା ତ ଫାଷ୍ଟ କହିବି, ମାନେ ସେମିତି କିଛି ଭୁଲ ପଦକ୍ଷେପ ନେବାଟା ଠିକ୍ ନୁହଁ। ମାନେ ପ୍ରଥମେ ତ ନିଜକୁ ବୁଝେଇବାକୁ ପଡ଼ିବ। ଆମେ ଯେପର୍ଯ୍ୟନ୍ତ ନିଜେ ବୁଝି ନ ପାରିଛନ୍ତି, ସେ ପର୍ଯ୍ୟନ୍ତ ଆମକୁ କେହି ବୁଝେଇ ପାରିବେନି। ଆଉ ତ ସେଥିପାଇଁ ମୁଁ ଯେଉଁମାନେ ଏଥିରେ ଉତ୍ତୀର୍ଣ୍ଣ ନାହାନ୍ତି, ତାଙ୍କୁ ମୁଁ ମାନେ କହିବି, ସେମାନେ ଏମିତି କୌଣସି ପଦକ୍ଷେପ ନେବାକୁ ମାନେ ଚେଷ୍ଟା କରନ୍ତୁନି। ଆଗେ ନିଜକୁ ମାନେ ସମ୍ଭାଳନ୍ତୁ, କାହିଁକିନା ଖରାପ ସମୟ ଯଦି ଆସିଛି, ସେଇଟା ଆମର ଲାଇଫ୍ର ଗୋଟେ ପାର୍ଟ ହିଁ। ସେମାନେ ଆଜି ଆସିଛି, ସେ କିଛି କିଛି ଦିନ ପରେ ପଳେଇବ। ତ ଆପଣ ମାନେ ସେଥିପାଇଁ ମାନେ ନିଜକୁ ଡିମୋଟିଭେଟ୍ ଫିଲ୍ କରନ୍ତୁନି। ନିଜକୁ ଆଗେ ମାନେ ଯେତେ ଆପଣଙ୍କର ଫ୍ୟାମିଲି ଅଛନ୍ତି କି ଆପଣଙ୍କର ଭାଇ ଭଉଣୀ ଯିଏ ବି ଅଛନ୍ତି, ଆପଣଙ୍କ ସାଙ୍ଗସାଥି ଯେଉଁମାନେ ଅଛନ୍ତି, ତାଙ୍କ ସହିତ ମାନେ ମିଶିବାକୁ ଚେଷ୍ଟା କରନ୍ତୁ। ସେମାନେ ଆପଣଙ୍କୁ ନିହାତି ଏଥିପ୍ରତି ହେଲ୍ପ କରିବେ। ତା ସହିତ ଯଦି କିଛି ଦିନ ପରେ ଆପଣଙ୍କର ଏମିତି ଏଇ ସମୟ ପଳାଉଛି, ତାପରେ ଆପଣ ପୁଣି ଥରେ ମାନେ ଏଇ କାମରେ ଲାଗିଯାଆନ୍ତୁ। ଯେମିତିକି ଆପଣ ପୁଣି ଥରେ ମାନେ ଏଥର ହେଲାନି ତ ମୁଁ କ'ଣ ହେଲା, ମୁଁ ନେକ୍ସଟ ଟାଇମ୍ ପୁଣି ଥରେ ତାକୁ ଆଉ ଥରେ ଭଲସେ ଟ୍ରାଏ କରିବି। ଏଇଟା ମାନେ ଏମିତି କିଛି ବଡ଼ କଥା ନୁହେଁ। ଏଇଟା ଦେଖିବାକୁ ଗଲେ ସାର୍, ମୋର ବି ମାନେ ଏମିତି ଏଇଟା ମୋର ସେକେଣ୍ଡ ଇଣ୍ଟରଭ୍ୟୁ ଥିଲା। ଆରଥର ମୁଁ ମାନେ 30 ମାର୍କ ପାଇଁ ମାତ୍ର କଟି ଯାଇଥିଲି, କିନ୍ତୁ ଏଥର ମାନେ ମୋତେ ଲାଗିଲା ମୁଁ ଚେଷ୍ଟା କରିଥିଲି ଆଉ ଏତିକି ପେସେନ୍ସ ରଖିଥିଲି ବୋଲି ହିଁ ମାନେ ମୋତେ କୌଣସି ନା କୌଣସି ମାନେ ଏମିତି ଆଡ଼ଭାଣ୍ଟେଜ୍ ମିଳିଲା ଏଥର।
ଯେମିତି କୁହାଯାଏ, ପ୍ରତ୍ୟେକ ବିଫଳତା ପାଖରେ ଗୋଟେ ଭଲ ସକ୍ସେସ୍ ଥାଏ, ଆପଣଙ୍କୁ ସେ ସକ୍ସେସ୍ ମିଳିଛି, ଅନ୍ୟମାନଙ୍କୁ ମଧ୍ୟ କହିବେ?
ଆଜ୍ଞା, ନିହାତି ସାର୍। ଦେଖନ୍ତୁ, ଏଇଟା ହେଉଛି ଗୋଟେ ସାଇକେଲ। ଆମେ କ'ଣ କରିବା, ଆମେ କିଛି ନା କିଛି ଆମ ପାଖରେ ମାନେ ପ୍ରୋବ୍ଲେମ୍ ରହୁଛି। ଆମେ ମାନେ କିଛି ନା କିଛି ପ୍ରଥମ ପ୍ରୟାସରେ ମାନେ ସମସ୍ତେ ସକ୍ସେସଫୁଲ୍ ହେବେ, ଏଇଟା ମାନେ କିଛି ମାନେ ନାହିଁ। ମାନେ ଦେଖିବାକୁ ଗଲେ ଯେଉଁ ଯଦି ଜର୍ଣ୍ଣି ଷ୍ଟାର୍ଟ କରୁଛି, ମାନେ ସେ ଜର୍ଣ୍ଣି ପର୍ଯ୍ୟନ୍ତ ପହଞ୍ଚିବାକୁ ତ କିଛି ନା କିଛି ଚେକ୍ ପୋଷ୍ଟ ଦେଇ ଯିବାକୁ ପଡ଼ିବ। ଆମେ ମାନେ ଲ୍ୟାଡର ଯଦି ଚଢ଼ିବା, ଆମେ କୌଣସି ପାର୍ଟକୁ ସ୍କିପ୍ କରିକି ଆମେ ଯାଇପାରିବା ନାହିଁ। ଆମକୁ ଯଦି ଯିବା, ମାନେ ସବୁ ଆମେ ଷ୍ଟେପ୍କୁ ମାପି ଚୁପିକି ଆରାମସେ ଆମକୁ ଅତିକ୍ରମ କରିବାକୁ ପଡ଼ିବ। ଆମେ ଯଦି ତାକୁ କହିବା ଆମେ ଇମିଡ଼ିଏଟଲି ଜମ୍ପ କରିଯିବା, ତ ସେଇଟା ହେଇପାରିବନି ସାର୍। ତ ସେଥିପାଇଁ ଆମକୁ ଧୈର୍ଯ୍ୟ ବି ରଖିବାକୁ ପଡ଼ିବ, ତା ସହିତ ବାରମ୍ବାର ଆମକୁ ପରିଶ୍ରମ କରିବାକୁ ପଡ଼ିବ, ନିଜକୁ ବି ବୁଝେଇକି ରଖିବାକୁ ପଡ଼ିବ କି ନାଇଁ, ଯଦି ଏଥର ନହେଲା କିଛି କଥା ନାହିଁ, ମୁଁ ଆରଥର ଆକୁ ନିହାତି ପରିଶ୍ରମ କରିବି ଆଉ ଆରଥର ନିହାତି ଫଳ ମୋତେ ମିଳିବ।
ଆଚ୍ଛା, ଧୈର୍ଯ୍ୟର ଆବଶ୍ୟକତା ରହିଛି।
ଆଜ୍ଞା।
ସମସ୍ତଙ୍କୁ କହିବେ ଧୈର୍ଯ୍ୟ ଧରନ୍ତୁ ଏବଂ ସଫଳତାର ବାଟ।
ଆଜ୍ଞା, ମାନେ ଧୈର୍ଯ୍ୟ ଧରିବା, ଦେଖନ୍ତୁ, ମାନେ ଏଇଟା ତ ପସିବଲ୍ ନୁହଁ। ଆମେ ଯେତିକି ମାନେ ଏତିକି ସହଜ ନୁହଁ। ମାନେ ଯେମିତି ଆମେ ଭାବି ଦେଉଛେ, ମାନେ ହଁ ଚାଲନ୍ତୁ, ଏଇଟା ମୋତେ କିଛି ଗୋଟେ କହିଦେଲି, ସେଇଟା ସାଙ୍ଗେ ସାଙ୍ଗେ ହେଇଗଲା। କିନ୍ତୁ ତାକୁ ଆମେ ଯେତେବେଳେ କାମରେ କରିବାକୁ ଟ୍ରାଏ କରିବା, ସେଇଟା ମାନେ ଏତେ ସହଜରେ ହେଇପାରେନି। ତା ଭିତରେ ବହୁତ ମାନେ ଏମିତି ସିଚୁଏସନ୍ ଥରେ ଥରେ ଆସେ, ମାନେ ନିଜକୁ ବି ଡାଉଟ୍ ଲାଗୁଥାଏ, ମାନେ ମୁଁ ଯାହା କରୁଛି ଠିକ୍ କରୁଛି କି, ମୁଁ ଯାହା ମାନେ କରୁଛି ମୁଁ ଏଇଟା ମାନେ ଠିକ୍ ବାଟରେ ଯାଉଛି କି? କିନ୍ତୁ ତା ଭିତରେ ବି ନିଜକୁ ମାନେ ବୁଝେଇବାକୁ ପଡ଼େ, ମାନେ କି ଆମର ପ୍ରୋବ୍ଲେମ୍, ଆମର ଲାଇଫ୍ ଅଛି, ମାନେ ଆମର ଦୁଇଟା ବି ପାର୍ଟ ଅଛି କି ଆମେ ଫେଲ୍ ହେଇପାରୁ କିମ୍ବା ଆମେ ସକ୍ସେସ୍ ବି ହେଇପାରୁ। କିନ୍ତୁ ତା ଭିତରେ ବି ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ ଆଉ ଆମେ ଯାହା କରୁଛୁ ସେଇଟା ନିହାତି ସକ୍ସେସଫୁଲ୍ ହେବ, ଏଇଟା ବି ଭାବିକି ଚାଲିବାର ଅଛି।
ଆଚ୍ଛା, ବେସିକାଲି କେଉଁ ସବଜେକ୍ଟ ଉପରେ ବେଶୀ ଗୁରୁତ୍ୱ ଦେଇଥିଲେ?
ଆଜ୍ଞା, ମୋର ତ ଅପସନାଲ୍ ହେଉଛି ମୋର ହେଉଛି ଅପସନାଲ୍ ଜିଓଗ୍ରାଫି। ତ ମୁଁ ଜିଓଗ୍ରାଫି ଉପରେ ବେଶୀ ଫୋକସ୍ କରୁଥିଲି। ତା ସହିତ ଏଥିକ୍ସ ସବଜେକ୍ଟ ଥିଲା, ଯେଉଁଟାକି ମୋତେ ବହୁତ ହେଲ୍ପ କରିଛି, ମାନେ ସେଇଟା ହେଉଛି ସ୍କୋରିଂ ସବଜେକ୍ଟ। ତାପରେ ଆଉ ରହିଲା ଆମର ଏସେ, ଯେଉଁଟାକି ମାର୍କ ସିକ୍ୟୋର କରିହେବ। ତ ଏଇ ତିନିଟା ପେପର ଉପରେ ବହୁତ ମାନେ ଫୋକସ୍ କରିଥିଲି। ତା ସହିତ ଆଉ ବାକି ରହିଲା ଜେନେରାଲ ଷ୍ଟଡ଼ିଜ୍, ତାକୁ ମାନେ ଏଗୁଡ଼ା ପ୍ରିପେୟାର କରିବା ସହିତ ତାକୁ ମଧ୍ୟ ମୁଁ ଟାଇମ୍ ଦେଉଥିଲି।
ଆଚ୍ଛା, ଯେଉଁମାନେ ଲାଇନ୍କି ଆସିବାକୁ ଚାହୁଁଛନ୍ତି, ସେମାନେ ବେସିକାଲି କେଉଁ ଉପରେ ବେଶୀ ଫୋକସ୍ କରିବା ଦରକାର ନାହିଁ, ଆମେ ୟାର ଉପରେ ବେଶୀ ଗୁରୁତ୍ୱ ଦେଲେ ଆମକୁ ସକ୍ସେସ୍ର ଗୋଟେ ବାଟ ଦେଖାଯିବ?
ଆଜ୍ଞା, ମାନେ ମୁଁ କହିବି, ମାନେ ଏଇଟା ତ ଦେଖିବାକୁ ଗଲେ ଏହାର ସବଜେକ୍ଟ ହେଉଛି ବହୁତ ଭାଷ୍ଟ। ତ ମାନେ ଲୋକ ଡିସାଇଡ଼୍ କରନ୍ତି କ'ଣ, ଆମକୁ ଯେତେବେଳେ ସ୍କୋର କରିବାର ଅଛି, ଆମେ ସେଇ ସବଜେକ୍ଟଟା ଚୁଜ୍ କରିବୁ। ବାକି ମୁଁ ଯେତେବେଳେ ମୋର ସବଜେକ୍ଟ ଚୁଜ୍ କଲି, ମୁଁ ସେଇ ଟାଇମ୍ରେ ମାନେ ଏଇଟା ଫୋକସ୍ କଲି, ମାନେ ମୋର ଇଣ୍ଟରେଷ୍ଟ ମୋର କେଉଁଥିରେ ଅଛି। ଯେମିତିକି ଜିଓଗ୍ରାଫି ହେଉଛି ମୋର ଇଣ୍ଟରେଷ୍ଟ, କିନ୍ତୁ ମୋର ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡ ଥିଲା କମର୍ସ।
କିନ୍ତୁ ମୋତେ ଫିଲ୍ ହେଲା କି ଜିଓଗ୍ରାଫିରେ ଯେହେତୁ ମୋର ଇଣ୍ଟରେଷ୍ଟ ଅଛି, ତ ତାକୁ ମୁଁ ଲଙ୍ଗ୍ ଟର୍ମ ପାଇଁ ଯଦି ମୁଁ ପ୍ରିପେୟାର କରିବି, ତ ସେଟାକୁ ମୁଁ ମୋର ମାନେ ମୋଟିଭେସନ୍ ଡାଉନ୍ ହେବନି। ତ ମୁଁ ଚୁଜ୍ କରିବା ପଛରେ ଏଇଟା ମୋର ପ୍ରାଇମେରୀ ଅବଜେକ୍ଟିଭ୍ ଥିଲା। ତା ସହିତ ଯେତେବେଳେ ମୁଁ ପ୍ରିପେୟାର କଲି, ତା ସହିତ ନୂଆ ନୂଆ ଜିନିଷ ଜାଣିବାକୁ ଚାହିଁଲି। ତ ଯେତେବେଳେ ନୂଆ ନୂଆ ଜିନିଷ ମୋତେ ଜାଣିବାକୁ ମିଳିଲା, ତ ମୋତେ ଆହୁରି ପ୍ରିପେୟାର କରିବାକୁ ଆହୁରି ମୋଟିଭେଟେଡ଼ ଫିଲ୍ ହେଲା। ତ ମୁଁ ପିଲାଙ୍କୁ ବି ଏଇ କଥା କହିବି, ଯଦି ଆପଣ ଯଦି କୌଣସି ମାନେ ଏଥିରେ ସବଜେକ୍ଟ ଚୁଜ୍ କରୁଛନ୍ତି, ତ ନିଜ ଇଣ୍ଟରେଷ୍ଟ ହିସାବରେ ଦେଖନ୍ତୁ। ଯଦି ଆପଣଙ୍କୁ ମାନେ ଇଣ୍ଟରେଷ୍ଟଟାକୁ ଆପଣ ପ୍ରଥମ ପ୍ରାଥମିକତା ଦେବେ, ଏମିତି ନୁହଁ ଯେ ଆପଣ ମାନେ ସ୍କୋରିଂ ସବଜେକ୍ଟ ଚୁଜ୍ କରୁଛନ୍ତି ସେଇଟା ଖରାପ, ସେଇଟା ନୁହଁ। କିନ୍ତୁ ଆପଣ ଏଇଟା ବି ଭାବି ଚାଲନ୍ତୁ, ଯଦି ଆପଣ ଏଥର ସକ୍ସେସଫୁଲ୍ ହେଉନାହାନ୍ତି, ତ ଯେତେବେଳେ ନେକ୍ସଟ ଟାଇମ୍ ଆପଣଙ୍କୁ ପୁଣି ଥରେ ପରିଶ୍ରମ କରିବାକୁ ପଡ଼ିବ, ସେତେବେଳେ ମୂଳରୁ ଷ୍ଟାର୍ଟ କରିବାକୁ ପଡ଼ିବ। ତ ଆପଣ ସେଇ ପ୍ରୋସେସ୍ରେ ଯେମିତି ଆପଣ ଡିମୋଟିଭେଟ୍ ନ ହେଇଯାଆନ୍ତୁ। ତ ଏଇ ନିଜର ଇଣ୍ଟରେଷ୍ଟ ଦେଖିବାଟା ହିଁ ହେଉଛି ପ୍ରଥମ ଆପଣଙ୍କର ପ୍ରିଫରେନ୍ସ ହେବା କଥା ମୋ ହିସାବରେ।
ଯେତେବେଳେ ରେଜଲ୍ଟ ଆସିଲା, ସେତେବେଳେ ଆପଣଙ୍କ ଘରୁ ଫୋନ୍ ଆସିଥିଲା କି ଘର ସାଙ୍ଗେ କଥା ହେଇଥିଲେ ବାପା ମାଆଙ୍କ ସହିତ?
ଆଜ୍ଞା, ମୁଁ ତ ଆଗେ ବାପା ମାଆଙ୍କ ସହିତ କଥା ହେଇଛି। ମୁଁ ମାନେ ୱେଟ୍ କରିକି ଥିଲି, ମାନେ ସେମାନେ ରେଜଲ୍ଟ କେମିତି ବାହାରିବ, ଯଦି ହେଇଗଲା ମୁଁ ତାଙ୍କୁ ହିଁ ମାନେ ଆଗେ କଲ୍ କରିବି। ତାପରେ ଯେତେବେଳେ କଲ୍ ହେଲା, ଯେତେବେଳେ ମାନେ ରେଜଲ୍ଟ ବାହାରିଲା, ମାନେ ବହୁତ ଇମୋସନାଲ୍ ହେଇଗଲି। ତାପରେ ମୁଁ ଆଗେ ତାଙ୍କୁ ହିଁ ଫୋନ୍ କରିଛି। ତାପରେ ନିଜକୁ ବହୁତ ସମ୍ଭାଳିକି, ତାପରେ ମାନେ ଯେମିତି ରିଲେଟିଭ୍ ମାନେ ଫୋନ୍ କଲେ, ତାଙ୍କ ସହିତ ମୁଁ କଥା ହେଲି। ତାପରେ ଅଧିକ ଖୁସି ତ ମୋ ବାପା ମା ହିଁ ହେଇଛନ୍ତି, ତାପରେ ମୋ ଭଉଣୀ ହେଇଛି, ତାପରେ ସବୁ ସାର୍ ମାନେ ମୋର ଯେତେ ସବୁ କଣ୍ଟାକ୍ଟରେ ଅଛନ୍ତି।
ଅଧିକ ଖୁସି କିଏ? ଯେଉଁ ଆଗକୁ ଆଇଏଏସ୍ ପାଇଁ ପ୍ରିପେୟାର ହେବେ, କେତେ ସମୟ ଦେବେ?
ଆଜ୍ଞା, ଏବେ ସେଟା ତ ମୁଁ କିଛି ଏମିତି ସ୍ପେସିଫିକ୍ ଏବେ କିଛି କହିପାରିବିନି, କାହିଁକିନା ଆଗକୁ କ'ଣ ସର୍ଭିସ୍ ଆଲୋକେସନ୍ ହେଉଛି ସେଇ ହିସାବରେ ଦେଖିବାକୁ ପଡ଼ିବ। ତାପରେ ସର୍ଭିସର ନେଚର୍ କ'ଣ ଅଛି, ତ ସେସବୁ ମୋତେ ଦେଖିକି ମୋତେ ତାପରେ ଟାଇମ୍ ବାହାର କରି ମୋତେ ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ ପଡ଼ିବ।
ଶୁଣୁଥିଲେ ବିଶ୍ୱଜିତ ଯେମିତି କହୁଥିଲେ, ସେ ନିଜେ ମଧ୍ୟ ସର୍ଭିସରେ ଥାଇ ମଧ୍ୟ ସେ ଥରେ ମଧ୍ୟ ବିଫଳ ହେଇଥିଲେ, ତାପରେ ପୁଣି ସେ ଚେଷ୍ଟା କରିଛନ୍ତି, ଚେଷ୍ଟା କରି ଆଜି ସେ ସଫଳତାର ବାଟ ଖୋଜୁଛନ୍ତି। ଆଗକୁ ମଧ୍ୟ ସେ ଆଇଏଏସ୍ ପାଇଁ ପ୍ରିପେୟାର ହେବେ, ଗୋଟେ ଭଲ ଦକ୍ଷ ଅଫିସର ହେଇ ପ୍ରଶାସନିକ କ୍ଷେତ୍ରରେ ଦେଖାଇବେ।